କୋରାପୁଟ ଜିଲ୍ଲା ବୋରିଗୁମା ବେଣାଗାଁ ଉଚ୍ଚ ପ୍ରାଥମିକ ସେବାଶ୍ରମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁନାଧର ରନ୍ଧାରୀ ଦାସ ସାର୍ ଏବଂ ଅନ୍ୟ ସହପାଠୀଗଣ ଆଜି ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ସହିତ ଟାବଲେଟ୍ ଯୋଗାଇ ଦେଇଛନ୍ତି। 18 ମାର୍ଚ୍ଚ 2020 ମସିହାରୁ ବର୍ତ୍ତମାନ ଯାଏ କରୋନା ପାଇଁ ସ୍କୁଲ ବନ୍ଦ ରହିଛି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବିଗିଡ଼ି ଯାଇଛି। ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଉପାୟ ଶୂନ୍ୟ ଭାବେ ଶିକ୍ଷା ଅନୁଷ୍ଠାନ କେବେ ଖୋଲିବ, କେବେ କରୋନା ଭାଇରସ୍ ଦୂରେଇ ଯିବ, ପୂର୍ବ ଭଳି ନୀତିଦିନ ଶିକ୍ଷାନୁଷ୍ଠାନ ଚାଲିବ, ଏହା ସମସ୍ତଙ୍କର ଆଶା ରହିଯାଇଛି। କୋରାପୁଟରୁ ରାମନାଥ ଝୋଡ଼ିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।